ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରେ ତୁମେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ନ, ଦୀର୍ଘ ଇ, ଆ, ତ ଅକ୍ଷରକୁ ଶିଖିବା। ଠିକ୍ ଅଛି ପିଲାମାନେ, ଏକମ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟିକୁ କ'ଣ କହନ୍ତି? ନଖ। ଠିକ୍ ଅଛି ପିଲାମାନେ, ଦୁଇ ଚିତ୍ରଟିକୁ ଦେଖ। ଏହି ଚିତ୍ରଟିକୁ କ'ଣ କହନ୍ତି? ନଈ। ଠିକ୍ ଅଛି ପିଲାମାନେ, ତିନି ଚିତ୍ରଟିକୁ ଦେଖ। ଏହି ଚିତ୍ରଟିକୁ କ'ଣ କହନ୍ତି? ଆଈ। ଠିକ୍ ଅଛି ପିଲାମାନେ, ଚତୁର୍ଥ ଚିତ୍ରଟିକୁ ଦେଖ। ଏହି ଚିତ୍ରଟିକୁ କ'ଣ କହନ୍ତି? ଆତ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଚିତ୍ରଟିକୁ ଦେଖିଲେ ତାକୁ ଆମେ ଏବେ କହିବା। ଠିକ୍ ଅଛି। ନଖ, ନଈ, ଆଈ, ଆତ। ଠିକ୍ ଅଛି, ଭେରି ଗୁଡ୍। ପିଲାମାନେ, ଏବେ ମୁଁ ବି କହିବି ଆଉ ତମେ ମଧ୍ୟ କହିବ। ହେଲା, ନଖ, ନଈ, ଆଈ, ଆତ। ହଁ, ଠିକ୍ ଅଛି ପିଲାମାନେ, ଆମେ ଏବେ ଚାରୋଟି ଅକ୍ଷରକୁ ଚିହ୍ନିବା। ଦେଖ, ଏଠାରେ ଚାରୋଟି ଶବ୍ଦ ଅଛି। ଦେଖ, ପ୍ରଥମେ ଆମେ ନ ଅକ୍ଷରଟିକୁ ଚିହ୍ନିବା। ନ ଅକ୍ଷର ଯେଉଁ ସ୍ଥାନରେ ଅଛି, ଯେଉଁ ଶବ୍ଦରେ ଅଛି, ତାକୁ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ହେଲା, ଠିକ୍ ଅଛି। ତାପରେ ଦୀର୍ଘ ଇ ଅକ୍ଷରଟିକୁ ଚିହ୍ନିବା। ସେ ଅକ୍ଷର ଯେଉଁ ଶବ୍ଦରେ ଅଛି ତାକୁ ଆମେ କ'ଣ କରିବା? ଘର କରିଦେବା। ହେଲା, ଠିକ୍ ଅଛି। ତାପରେ ଆ ଅକ୍ଷର ଚିହ୍ନିବା। ଯେଉଁ ଶବ୍ଦରେ ଆ ଅଛି ତାକୁ ଆମେ କ'ଣ କରିବା? ତା ତଳେ ଆମେ ଗାର ଟିକେ ଦେବା। ଠିକ୍ ଅଛି। ତାପରେ ତ ଅକ୍ଷର ଚିହ୍ନିବା। ତ ଅକ୍ଷର ଯେଉଁ ସ୍ଥାନରେ ଅଛି ତାକୁ ଆମେ ତା ଉପରେ ଠିକ୍ ଚିହ୍ନ ଦେବା। ଠିକ୍ ଅଛି। ତାହେଲେ ଏବେ ଆମେ ଜାଣିଲେ କି କି ଅକ୍ଷର? ନ, ଦୀର୍ଘ ଇ, ଆ, ତ। ହେଲା, ଠିକ୍ ଅଛି ପିଲାମାନେ, ଏବେ ଆମେ ସେଇ ଚାରୋଟି ଅକ୍ଷରକୁ ଆମେ ଲେଖିବା। ହେଲା, ପ୍ରଥମ ଅକ୍ଷରଟି କହିଲେ ଦେଖିଏ ନ, ତାହେଲେ ଆକୁ ଆମେ ଏବେ ଲେଖିବା। ଦ୍ୱିତୀୟ ଅକ୍ଷରଟି କହିଲ ପିଲେ ଦୀର୍ଘ ଇ, ହଁ ଠିକ୍ ଅଛି, ତାକୁ ମଧ୍ୟ ଏବେ ଲେଖିବା। ତୃତୀୟ ଅକ୍ଷରଟି କ'ଣ? ଆ, ତାକୁ ମଧ୍ୟ ଏବେ ଆମେ ଲେଖିବା। ଠିକ୍ ଅଛି। ଚତୁର୍ଥ ଅକ୍ଷରଟି କ'ଣ? ତ, ତାକୁ ମଧ୍ୟ ଏବେ ଆମେ ଲେଖିବା। ଠିକ୍ ଅଛି ପିଲାମାନେ, ଏବେ ଆମେ କ'ଣ କରିବା? ସେହି ଚାରୋଟି ଶବ୍ଦକୁ ଆମେ ପଢ଼ିବା ଆଉ ଲେଖିବା। ଠିକ୍ ଅଛି। ପ୍ରଥମ ଶବ୍ଦଟି କ'ଣ? ନଖ। ଠିକ୍ ଅଛି, ତାହେଲେ ଏବେ ଆମେ ଲେଖିବା। ଦ୍ୱିତୀୟ ଶବ୍ଦଟି କ'ଣ? ନଈ। ଠିକ୍ ଅଛି, ତାହା ମଧ୍ୟ ଆକୁ ଆମେ ଲେଖିବା। ତାପରେ ଆଈ, ହଁ, ତାକୁ ମଧ୍ୟ ଏବେ ଆମେ ଲେଖିବା। ଆତ, ଠିକ୍ ଅଛି, ତାକୁ ମଧ୍ୟ ଏବେ ଆମେ ଲେଖିବା। ଠିକ୍ ଅଛି ପିଲାମାନେ, ଏବେ ଆମେ କ'ଣ କରିବା? ଚାରୋଟି ଅକ୍ଷରକୁ ନେଇ ଆମେ ଶବ୍ଦ ତିଆରି କରିବା। ହେଲା, କି କି ଶବ୍ଦ ହେବ ଦେଖ ପିଲେ, ନଈ, ଆଈ, ଆତ, ଆନ, ଆନନ। ହେଲା, ଠିକ୍ ଅଛି ପିଲାମାନେ, ଯଦି ଲେଖିବାରେ ତୁମର ଅସୁବିଧା ହେଉଛି, ମୁଁ ଏଇଠି ପଦ୍ଧତି ଗୁଡ଼ାକ ଚିତ୍ରରେ ଦେଖାଇ ଦେଉଛି, ତୁମେ ଘରେ ଅଭ୍ୟାସ କରିବ, ନିଶ୍ଚିତ ଭାବରେ ତୁମର ଅକ୍ଷର ଗୋଲ ହେବ। ହେଲା, ଠିକ୍ ଅଛି ପିଲାମାନେ, ମୁଁ ଆଉ ଥରେ ମଧ୍ୟ ସେଇ ଚାରୋଟି ଅକ୍ଷରକୁ କହିଦେଉଛି। ପ୍ରଥମ ଅକ୍ଷରଟି ହେଲା ନ, ଦ୍ୱିତୀୟ ଅକ୍ଷରଟି ହେଲା ଦୀର୍ଘ ଇ, ତୃତୀୟ ଅକ୍ଷରଟି ହେଲା ଆ, ଚତୁର୍ଥ ଅକ୍ଷରଟି ହେଲା ତ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ହ୍ୟାଲୋ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। Take care, bye bye.